ରତ୍ନାଡ଼ ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟ ଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ 2020 ମସିହା, ଧନୁ 12 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଶନିବାର, ଯାହା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ନାମରେ ପରିଚିତ। ଆଜି ହେଉଛି ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶି। ଆଜି ସମସ୍ତ ମଠବାଡ଼ିମାନଙ୍କରେ ଓଡ଼ିଶାରେ ପୁରପଲ୍ଲୀରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ କରାଯାଇ ଭଗବାନଙ୍କୁ ସମର୍ପିତ କରାଯାଏ ବା ପ୍ରସାଦରେ ପରିଣତ କରାଯାଏ। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 45 ମିନିଟ୍ ଠାରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 21 ମିନିଟ୍ ଠାରୁ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 49 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯିବ ତାହେଲେ ସେମାନେ ପ୍ରତିଜ୍ଞାମୂଳକ ଭାବରେ କାମରେ ଲାଗିଯାଇଥାନ୍ତି, ଅର୍ଥାତ୍ ଭାରି ଜିଦଖୋର ହୋଇଥାନ୍ତି। ଯେଉଁ କାମରେ ଲାଗିଥାନ୍ତି ସେ ନ କରିବା ପର୍ଯ୍ୟନ୍ତ ବା ଯେଉଁ କାମରେ ଲଗନ ଦେଇ ଦେଇଥାନ୍ତି ସେ ନ ହେବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଶିକ୍ଷିତ ହେଇଥିବେ ଏବଂ ବିଭିନ୍ନ ପ୍ରକାର ବିଦ୍ୟାରେ ପାରଙ୍ଗମତା ତାଙ୍କର ଥିବ। ଗୋଟିଏ ନୁହେଁ, ଦୁଇଟା ନୁହେଁ, ବିଭିନ୍ନ ପ୍ରକାର ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଥିବେ। ପାଠ ପଢ଼ା ଠାରୁ ଅନ୍ୟ ଦିଗରେ ମଧ୍ୟ ବିଭିନ୍ନ ପ୍ରକାର ଦିଗରେ ନିଜକୁ ଷ୍ଟାଣ୍ଡିଂ କରିଦେଇଥାନ୍ତି, ଅର୍ଥାତ୍ ପାଠ ପଢ଼ାରେ ସେ ଯେତିକି ପରିଚିତ ନ ହୋଇଥାନ୍ତି, ଅଲଗା ଦିଗରେ ସେମାନେ ନିଜକୁ ଉନ୍ନୀତ କରେଇ ଦେଇ ପରିଚିତ କରେଇଥାନ୍ତି ସମାଜରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବାହାରକୁ ସେମାନେ ଯାଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରିବେ। ଯଦି କିଛି ଇଣ୍ଟରଭ୍ୟୁ ରହିଛି ତାହେଲେ ସେ ସେଥିରେ ବିଜୟ ଲାଭ କରିବାର ବା ଏକ୍ଜାମରେ ପାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବିଦେଶରେ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ ବା କିଛି ପ୍ରାଇଭେଟ ସେକ୍ଟରରେ କମ୍ପାନୀରେ ଜବ୍ କରୁଛନ୍ତି ତାହେଲେ ଆଜିକାଲି ତାଙ୍କର କାମର ଦକ୍ଷତା ବା ନିଜର ଟ୍ୟାଲେଣ୍ଟ ଦେଖାଇ ବା ନିଜର କର୍ମ ଠପଣିଆ ଦେଖାଇ ଦେଇ ସମସ୍ତଙ୍କର ନିଜର ହେଇଯାଇପାରିବେ ବା ଉପରିସ୍ଥ ଅଫିସର ମାନେ ବାହା ବାହା କରିଦେଇପାରିବେ ବା କିଛି ପ୍ରମୋସନ ହେଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ ବା କିଛି ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ। ଯଦି କିଛି ବ୍ୟକ୍ତିଗତ ଭାବରେ ଘର ଭିତରେ ଥାନ୍ତି ତାହେଲେ ଘର ଭିତର ପାଇଁ କିଛି କାମ କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ମୌଜ ମଜଲିସ ମଧ୍ୟ କରିଦେଇପାରନ୍ତି। ମେଷ ରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବିଦେଶରେ ରହିଛନ୍ତି ମାନସିକ ଅସ୍ଥିରତା ହେଇଯିବ। ମାନସିକ ଅସ୍ଥିରତା ଯୋଗୁଁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ତାର କିଛି ଇନବାଲାନ୍ସ ହେଇଯାଇପାରିବ ବା କିଛି ଜାଣି ନ ପାରିବା ହେଉ ବା ଜାଣିପାରିବାର ହେଉ କିଛି ଭୁଲ କାମ କରି ବସନ୍ତି, ଯାହାଫଳରେ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଳହ ଲାଗିଯାଇପାରିବ ପରକାୟା ପ୍ରୀତି ଯୋଗୁଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି ବା କିଛି ବିଜନେସ୍ ଚାଲିଛି ବା କିଛି ସେମାନେ ଚାର୍ଟାର୍ଡ ଫାର୍ମ କରିଛନ୍ତି ବା କିଛି ସିଭିଲ କାମ କରୁଛନ୍ତି ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଜାଣିଶୁଣି ହଇରାଣ କରିଦେଇଥାନ୍ତି, କିଛି ଜିନିଷ ଭାଙ୍ଗି ରୁଜି ଦେଇଥାନ୍ତି ବା କିଛି ଜିନିଷ ଚୋରି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଲେଖିକା ଅଟନ୍ତି ବା କିଛି କଳା ବିଦ୍ୟାରେ ଆପଣ ନାଚୁଛନ୍ତି, ଗାଉଛନ୍ତି ବା କିଛି ଡ୍ୟାନ୍ସ କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଫ୍ଲପ୍ ହେଇଯାଇପାରେ ବା କିଛି ଆପଣଙ୍କର ଲସ୍ ହେଇଯାଇପାରେ ବା କେହି ଆପଣଙ୍କ ସହିତ ଧୋକାଧାରୀ କରି ଦେଇପାରନ୍ତି। ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଅତ୍ୟନ୍ତ ଅଶୁଭଦାୟକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ନମ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାର ହେଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି କର୍ମକ୍ଷେତ୍ରରେ ଉନ୍ନତି କରିଯାଇପାରିବେ ବା ଆପଣଙ୍କର ପ୍ରମୋସନ କିଛି ହେଇଯାଇପାରିବ, ଆପଣଙ୍କର କିଛି ନେତୃତ୍ୱ ନେଇଯାଇପାରିବେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରିବେ, ଲଟେରୀ ଲାଗିଯାଇପାରେ ଆପଣଙ୍କର। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଘରକୁ ସୁନା ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ। ନୂତନ ଭାବରେ ଗୃହ ଆରମ୍ଭ କରିବାର ମଧ୍ୟ ଦେଖାଯାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହିଛନ୍ତି, କିଛି PhD କରୁଛନ୍ତି ବା କିଛି ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ବା କୌଣସି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଯଦି କିଛି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ଆପଣ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବେ ବା କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ। ଆଉ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତଙ୍କ ପାଇଁ କିଛି ପରୋପକାର କାମ କରି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି, ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ସନରେ କାମ କରୁଛନ୍ତି, ଅର୍ଥ ଦେଣ ନେଣ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆଜି କିଛି ଲସ୍ ହେଇଯାଇପାରିବ। ଆପଣଙ୍କର ଭୁଲଭାଲ ଯୋଗୁଁ କିଛି ଆପଣଙ୍କୁ ପରିଶାନ ହେବାକୁ ପଡ଼ିବ, ଆପଣଙ୍କର କାଗଜପତ୍ର କିଛି ଲସ୍ ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାଉଛନ୍ତି କେଉଁ ଆଡ଼କୁ, ତାହେଲେ ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କର କାମ ସବୁ ଡିଲେ ହେଇଯାଇପାରେ। ଆପଣ ଯଦି କିଛି ବିଦେଶରେ ରହିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଧର୍ମ କ୍ଷେତ୍ରରେ ଅଛନ୍ତି, କୌଣସି ପୀଠର ଆପଣ ବୁଝାବୁଝି କରୁଛନ୍ତି ବା କୌଣସି ଲିଡରସିପ୍ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି, ତାହେଲେ ବି ଆଜି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ। ଆପଣ ଯଦି କିଛି ଅଳଙ୍କାର ବ୍ୟବସାୟ କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ସନରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଲସ୍ ହେଇଯାଇପାରିବ। ବା ଆପଣଙ୍କର କିଛି କୁଟୀର ଶିଳ୍ପ ଅଛି, ଘରୋଇ ଶିଳ୍ପ ଅଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ସିଂହ ରାଶି, ସିଂହ ରାଶିରେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧାର୍ମିକ କାମ କରିଦେଇପାରିବେ। ମନ୍ଦିର ଯିବା, ମଠ ବାଡ଼ିକୁ ଯିବା ବା କିଛି ପୂଜା ଅର୍ଚ୍ଚନା କରିବା, କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଧର୍ମସ୍ଥଳକୁ ଯିବା, ଘର ଭିତରେ ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଦେଖାଯାଏ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ସେୟାର ମାର୍କେଟରେ ପଇସା ଖଟଉଛନ୍ତି ବା କିଛି ଆପଣଙ୍କର ନିଲାମ ନେଉଛନ୍ତି ବା କିଛି ଆପଣ ଲିଜ୍ ଆଣିଛନ୍ତି ଜିନିଷ, କିଛି କମ୍ପାନୀ ଚଳାଉଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। କିଛି ତକଦିରି ଆପଣଙ୍କର ସାଥ ଦେଇପାରିବ, ଅର୍ଥାତ୍ କୌଣସି ଲୋକଙ୍କର ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ ଆପଣଙ୍କର ବିଜନେସକୁ ମଧ୍ୟ ଆହୁରି ବଢ଼େଇ ଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, କିଛି ସାହାଯ୍ୟ କରିପାରିବେ। କୌଣସି ଲୋକ ଅସହାୟ ଅବସ୍ଥାରେ ଅଛି, ଆପଣ ଆଜି ସାହାଯ୍ୟ କରିପାରିବେ। ମେଡ଼ିକାଲ ହେଉ ବା କୌଣସି ଅନାଥ ଆଶ୍ରମ ହେଉ, ଆପଣଙ୍କର ମନ ସିଆଡ଼ିକି ଯାଇପାରିବ, ସାହାଯ୍ୟ କରିଦେଇପାରିବେ। ଯଦି କିଛି ଆପଣ ରାଜନୀତି ଆଡ଼କୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଜିତାପଟ ଅଛି ବା କିଛି ଆପଣଙ୍କୁ ପଦବୀ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି, କନ୍ୟା ରାଶିରେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 4/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅର୍ଥ ରଖିଛନ୍ତି, ତାହେଲେ ଖର୍ଚ୍ଚାନ୍ତ ହେଇଯାଇପାରିବ ବା ଆପଣଙ୍କୁ କେହି ଠକି କରି ନେଇଯାଇପାରିବ। ଆପଣ ଯଦି କାହା ସହିତ ମିଶିଛନ୍ତି, ତାହେଲେ ସେ ଆପଣଙ୍କୁ ଦଲାଲି କରିଦେଇପାରେ। ଆପଣ ଯଦି କାହା ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ ବା ଆପଣଙ୍କୁ ବ୍ଲାକମେଲିଂ ମଧ୍ୟ କରିଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ବା କିଛି ଘରୋଇ ଜିନିଷକୁ କେନ୍ଦ୍ର କରି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ ଏବଂ ପାଖ ପଡ଼ୋଶୀମାନେ ଆପଣଙ୍କୁ କିଛି ଖରାପ ଭାବିପାରନ୍ତି। ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି।
କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଦେହ ଖରାପ ହେଇପାରେ ବା କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ନିନ୍ଦିତ ହେଇଯାଇପାରିବେ। ଆପଣ କିଛି ଲୋକମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ହଡ଼ପ କରି ନେଇପାରନ୍ତି। ସତର୍କ ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଏପଟ ସେପଟ କରିଦେଇପାରନ୍ତି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘର ଅଗ୍ନିକୋଣରେ ଘର ଅଛି, ଆପଣଙ୍କର ଯେଉଁ ବାସ୍ତୁ ରହିଛି ଅଗ୍ନିକୋଣରେ ଘର ଅଛି, କିନ୍ତୁ ପୂର୍ବ ଓ ଅଗ୍ନିକୋଣକୁ ମିଶିକରି ରୋଡ଼ ଅଛି ବା ଆପଣଙ୍କର ପୂର୍ବ ଦିଗ ରୋଡ଼ ଆସିକରି ଅଗ୍ନିକୋଣରେ ଆପଣଙ୍କର ଟର୍ଣ୍ଣିଂ ନେଇଛି ଆପଣଙ୍କ ଘର ପାଖରେ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆମେ ବାସ୍ତୁ ଉପଚାରେ ଜାଣିବା, ଯଦି ଆମ ଘରଟା ଠିକ୍ ଅଛି, ଅଗ୍ନିକୋଣରେ ଘର ଅଛି, କିନ୍ତୁ ରାସ୍ତାଟା ପୂର୍ବ ଦିଗରୁ ଆସି ଅଗ୍ନିକୋଣରେ ମିଶି ଯାଇଛି ବା ଆମରି ଘର ପାଖରେ ଲେଫ୍ଟ ନେଇଛି ବା ଆମରି ଘର ପାଖରେ ସେଟା ଟର୍ଣ୍ଣିଂ ନେଇଛି ଅଗ୍ନିକୋଣରେ, ତେବେ ଆମ ଘରର ପୁରୁଷମାନେ ବିପଥଗାମୀ ହୁଅନ୍ତି ଏବଂ ନାରୀମାନଙ୍କର ରାଜୁତି ଚାଲେ, ଯେଉଁଠି ଘରଟା ଅଳ୍ପ ଦିନ ଭିତରେ ଭାଙ୍ଗିଯାଏ। ତେଣୁ ଆପଣ ଟର୍ଣ୍ଣିଂ ଘର ନିଅନ୍ତୁ ନାହିଁ, ରାସ୍ତା ଯେଉଁଠି ଅଛି ମଝିରେ ନିଅନ୍ତୁ। ଯଦି ଆପଣ ନେଇଛନ୍ତି ତାହେଲେ ଗୋଟିଏ କାମ କରନ୍ତୁ, ଉତ୍ତର ଦିଶାରେ ଆପଣ ଗୋଟିଏ ପାଣି ଟାଙ୍କି କରନ୍ତୁ ଏବଂ ଉତ୍ତର ଦିଗରେ ବରୁଣଙ୍କର ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଯନ୍ତ୍ର ଲଗାନ୍ତୁ ଏବଂ ସେଇ ଅଗ୍ନିକୋଣରେ ଆପଣଙ୍କ ବାଉଣ୍ଡ୍ରିଂ ଭିତରେ ଗୋଟିଏ କିଛି ଯନ୍ତ୍ର କରନ୍ତୁ ଯେଉଁଥିରେ ଲାଇଟ୍ ଜଳିପାରିବ, ବଲ୍ବ ଜଳିପାରିବ ବା ମୋଟର ପଏଣ୍ଟ ରଖନ୍ତୁ, କିଛି ବି ପଏଣ୍ଟ ରଖନ୍ତୁ, ଦେଖିବେ ଏ ବାସ୍ତୁ ସମସ୍ୟାର ସମାଧାନ ଧୀରେ ଧୀରେ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଯଦି କିଛି ଘର ଭିତରେ ରହିଛନ୍ତି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ତାହେଲେ ଆଜିକା ଦିନରେ ସେ ଡିଷ୍ଟର୍ବ କଟିଯାଇପାରିବ। ଯଦି କିଛି ବିପଥଗାମୀ ହେଇଯାଇଛନ୍ତି ପିଲାମାନେ ବି, ସେମାନେ ଆଜି ସାମାନ୍ୟ ସ୍ରୋତକୁ ଫେରି ଆସିପାରିବେ। ପିଲାମାନେ ପାଠ ପଢ଼ୁନାହାନ୍ତି, ତାହେଲେ ଆଜିକା ଦିନରେ ପାଠ ପଢ଼ିବେ। କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ। କିଛି ଆଉ ବିଦ୍ୟା ରହିଛି ବା ତାଙ୍କର ବ୍ୟତିରେକ ପଢ଼ା ବ୍ୟତିରେକ ଅଲଗା କିଛି ବିଦ୍ୟା ରହିଛି, ଖେଳିବା ଖେଳୁଛନ୍ତି, ତାହେଲେ ଆଜିକା ଦିନରେ ମଧ୍ୟ ଭଲ ଖେଳି ନାଁ ରଖିପାରିବେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରକୁ କିଛି ଜିନିଷ କ୍ରୟ କରିପାରିବେ, ନୂତନ ଦ୍ରବ୍ୟ, ଅଳଙ୍କାର ହେଉ, ଦ୍ରବ୍ୟ ହେଉ, କିଛି କ୍ରୟ କରିପାରିବେ। ଘର ଭିତରେ କିଛି ବନ୍ଧୁ ଦର୍ଶନ ହେଇପାରିବେ, ଆପଣଙ୍କୁ କିଛି ଶୁଭ ଖବର ମିଳିଯାଇପାରିବ ବା ବାହାର କୌଣସି ଜାଗାକୁ ଆପଣ ବୁଲିବାକୁ ଯାଇପାରିବେ ବା କୌଣସି ସମସ୍ୟା ରହିଛି ଆଜିକା ଦିନରେ ତାର ସମସ୍ୟାର ସମାଧାନ ଘଟିଯାଇପାରିବ। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ବି ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ନୂତନ କର୍ମ କରନ୍ତି ବା କିଛି ସମାଜର କଲ୍ୟାଣ ନିମନ୍ତେ କର୍ମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ ଭଲରେ କଟିଯାଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଯାଉଛନ୍ତି କୁଆଡ଼େ, ଅଯଥା ଶତ୍ରୁ ହେଇଯାଇପାରିବ। ଆପଣ ମନେ ରଖନ୍ତୁ, ଆଜି ଦିନରେ ଯଦି ଘରୁ ନ ବାହାରିବେ ତାହେଲେ ମଧ୍ୟ ଭଲ। ଯଦି ବାହାରୁଛନ୍ତି ମୌନ ବ୍ରତ ଅବଲମ୍ବନ କରନ୍ତୁ। ଆପଣଙ୍କର ପାଟିରୁ ବାହାରିଲେ କଥା ଦୀର୍ଘ ଦିନର ପୁରୁଣା ଶତ୍ରୁମାନେ ଆଜି ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି, କିଛି ଘର ଦ୍ୱାର ଉପରେ ଆକ୍ସନ୍ ନେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଲ୍ଡର୍ସ ଅଟନ୍ତି, ଆଜିକା ଦିନରେ ଆପଣଙ୍କର କିଛି ମାନହାନି ଘଟିବ, ଆପଣଙ୍କର କେସ୍ ବାସ ଲାଗିଯାଇପାରେ, ଅଯଥା ବ୍ଲେମ୍ ହେଇଯାଇପାରନ୍ତି ବା ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଗାଡ଼ି ଚାଲିଛି ଆପଣଙ୍କର ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, କିଛି ଆପଣ କ୍ରସର ସମେତ କିଛି ଯନ୍ତ୍ରପାତି ଜିନିଷ ଚଲାଉଛନ୍ତି, ତାହେଲେ ବି କିଛି ଋଣ ହେଇପାରିବ ବା ବ୍ୟାଙ୍କ ଫାଇନାନ୍ସ ଆପଣ କରିଦେଇପାରିବେ। କିଛି ଲୋକଙ୍କର ଆପଣଙ୍କ ଉପରେ କୋପ ଦୃଷ୍ଟି ପଡ଼ିପାରେ, କିଛି ଝଗଡ଼ା ହେଇଯାଇପାରେ। ଏବେ ଆମେ ଦେଖିବା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନಂ ବାଚମୁଖ ସ୍ତମ୍ଭୟ ଜୁହା କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଧନୁରାଶି। ଧନୁରାଶିରେ ଆମେ ପ୍ରଥମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ପାଠପଢ଼ାରେ ଭଲ କରିବେ, ଉନ୍ନତି କରିବେ, ପାସ୍ ହେଇଯାଇପାରିବେ, ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ନୂତନ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ହେଇଯାଇପାରିବେ। ଯଦି କିଛି ଖେଳା ବୁଲା କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଚାର୍ଟାର୍ଡ ଫାର୍ମ ଅଛି, ଓକିଲାତି ଫାର୍ମ ଅଛି ଏବଂ ଯଦି କିଛି ସେୟାର ମାର୍କେଟରେ ଆପଣ ପଇସା ଲଗେଇଛନ୍ତି ବା କିଛି ଅଳଙ୍କାରର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଭଲ ଲାଭ କରିଦେଇପାରିବେ। ସମସ୍ତଙ୍କ ଠାରୁ କିଛି ପ୍ରଶଂସାର ପାତ୍ର ହେଇପାରିବେ। ଯଦି କିଛି ନେଇଛନ୍ତି କେସ୍ ବାସ୍, ଆପଣ ଡିଗ୍ରୀ କରି ଉଲ୍ଲେଖନୀୟ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ପରିବାରରେ ଯଦି ଝଗଡ଼ା ଅଛି, ତାହେଲେ ସେ ମେଣ୍ଟି ଯାଇପାରିବ। ପରିବାରକୁ କିଛି ସୁନ୍ଦର ଅଳଙ୍କାର ଇତ୍ୟାଦି ବା ବସ୍ତ୍ର ଇତ୍ୟାଦି କିଛି ଜିନିଷ କ୍ରୟ କରିପାରିବେ, ଯାହା ବି ଫଳରେ ଘର ଭିତରେ ସୁଖ ଶାନ୍ତି ରହିପାରିବ। ଯଦି କିଛି ସନ୍ତାନଗତ ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ଲସ୍ ହେଇଯାଇପାରିବ। କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ଲସ୍ ହେଇଯାଇପାରିବ। କିଛି ବିଜନେସ୍ କରୁଛନ୍ତି, ସେଇ ଜନିତ ଲୁହା ଲକଡ଼ି ଜିନିଷ କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଲସ୍ ହେଇଯାଇପାରିବ। ଅର୍ଥ କିଛି ବାକି ପଡ଼ିଯାଇପାରିବ ବା ଆପଣଙ୍କୁ କିଛି ନିନ୍ଦା ଅପବାଦ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ଜାତ ହେଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ୍ କିଛି ହେଇଯାଇପାରିବ, ଜେଲ୍ ଜୋରିମାନା ହେଇଯାଇପାରିବ ବା ଆପଣ କିଛି ଲାଞ୍ଚ ଆଣୁଛନ୍ତି, ଧରା ପଡ଼ିଯିବାର ମଧ୍ୟ ବା ସସ୍ପେଣ୍ଡ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା ଆପଣଙ୍କର କିଛି ବସ୍ ଇତ୍ୟାଦି ଚାଲିଛି, ତାହେଲେ ଲସ୍ ହେଇଯାଇପାରେ। ଆପଣ ଯଦି କିଛି କଳକବ୍ଜା ଆପଣଙ୍କର ପ୍ରାଇଭେଟ କମ୍ପାନୀ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଅସନ୍ତୋଷ ହେଇଯିବେ, ଶରୀର ଅସୁସ୍ଥତା ମଧ୍ୟ ରହିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି କାମ କରିଦେଇପାରିବେ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଯଦି ଝଗଡ଼ା ଅଛି, ସେ ଝଗଡ଼ା ମେଣ୍ଟି ଯାଇପାରିବ। ଯଦି କିଛି କେସ୍ ବାସ୍ ଆପଣଙ୍କର ରହିଛି, ସେ କେସ୍ ବାସ୍ ମେଣ୍ଟି ଯାଇପାରିବ ଏବଂ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ହେଇଯାଇପାରିବ। ଆଜି କିଛି ସୁସ୍ୱାଦୁ ଭୋଜନ କରିବା ହେଉ, କିଛି ଭ୍ରମଣ ହେଉ ବା ଆପଣ ବାହାରକୁ ମଧ୍ୟ ଆପଣ ଭ୍ରମଣ କରିବାକୁ ଯାଇ ମଧ୍ୟ ପାରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଯନ୍ତ୍ରପାତି କିଛି କ୍ରୟ କରିପାରିବେ ବା ଆପଣଙ୍କର କିଛି ଲସ୍ ହେଇଯାଇଛି, କିଛି ମିଳିବାକୁ ରହିଛି, ଆଜିକା ଦିନରେ ମିଳିଯାଇପାରିବ। ଆପଣ ଯଦି କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପ୍ରମୋସନ ଇତ୍ୟାଦି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, କିଛି ଉନ୍ନତି କରିଯାଇପାରିବେ ବା କିଛି ସେକ୍ସନ ବିଭାଗରେ କାମ କରୁଛନ୍ତି ବା କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା ଆପଣ ଏଜୁକେସନ ଲାଇନରେ ଅଛନ୍ତି, ତାହେଲେ ବି ଆଜି କିଛି ମାନ ସମ୍ମାନ ମିଳିଯାଇପାରିବ, କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ସାଙ୍ଗମାନଙ୍କ ସହିତ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ସୁଖବର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12।
ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କିଛି କୌଣସି ନା କୌଣସି କାରଣରୁ ଆପଣଙ୍କର କିଛି ଅର୍ଥହାନି ହେଇଯାଇପାରିବ ବା କାହାଠାରୁ ନିନ୍ଦା ଅପବାଦ ଆପଣ ଶ୍ରବଣ କରିପାରିବେ। ଯାହାକୁ ଆପଣ ସାହାଯ୍ୟ କରିବେ ସେ ଆପଣଙ୍କୁ ଆଜି ପଚାରିବ ନାହିଁ, ଅର୍ଥାତ୍ ଆପଣଙ୍କ ନାଁରେ କିଛି ବ୍ଲେମ୍ କରିଦେବାକୁ ମଧ୍ୟ ଚେଷ୍ଟା କରିପାରିବ। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟ ହେଇଯାଇପାରିବ ଅଧିକ। ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କିଛି କରୁଛନ୍ତି, ତାହେଲେ ଇନକମ୍ ଅଧିକ ହେଇଯାଇପାରିବ, କିନ୍ତୁ ଖର୍ଚ୍ଚ ମଧ୍ୟ କମ୍ ହେଇଯାଇପାରିବ। ଆପଣଙ୍କର କିଛି ବାଲାନ୍ସ ମଧ୍ୟ ରହିବ ବା ସଞ୍ଚୟଶୀଳ ମନୋବୃତ୍ତି ଆପଣ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଗାଡ଼ି ଘୋଡ଼ା ଚାଲୁଛି, ତାହେଲେ ସେଥିରେ କିଛି ଲସ୍ ଦେଖାଯାଇପାରିବ, କିଛି ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ ବା କିଛି ହଜି ଯାଇପାରେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିବା ସହ ଆପଣ ଯଦି କୌଣସି କାମରେ ହାତ ଦେଉଛନ୍ତି, ତାହେଲେ ତାହା ଲିଙ୍ଗରିଂ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନ୍ୟାରୀ ଫୁଲ ଲାଗି କରିବା ସହିତ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ତେଜସ୍ୱୀ ଯୋଗ ଥାଏ, କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ରବି ସିଂହରେ ଥାଏ, ମଙ୍ଗଳ ମକରରେ ଥାଏ, ଶନି କୁମ୍ଭରେ ଥାଏ ଏବଂ କନ୍ୟା ଲଗ୍ନ ହେଇଥାଏ, ତେବେ ଏହି ରାଜଯୋଗଟି ସୃଷ୍ଟି ହୁଏ। ଏହି ରାଜଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ତେଜସ୍ୱୀ ହେଇଥାଏ, ନେମ୍ଫେମ୍ ହେଇଥାଏ, ପ୍ରତିପତ୍ତିଯୁକ୍ତ ହେଇଥାଏ ଏବଂ ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବା ସହିତ ସମସ୍ତଙ୍କ ସହିତ ସଂଲଗ୍ନ ଥାନ୍ତି ବା ବିଭିନ୍ନ ସଂସ୍ଥାରେ ଜଡ଼ିତ ହୋଇ ନିଜର ଓଜସ୍ୱୀ ବା ନିଜର କର୍ମଠ ପଣିଆ ଯୋଗୁଁ ସମସ୍ତଙ୍କ ପାଖରେ ନିଜର ଉଦାହରଣ ମଧ୍ୟ ଦେଇଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।